ଆଜି ବି ବିଧାନସଭା ଗୃହରେ ଲାଗି ରହିପାରେ ଅସ୍ଥିରତା। ଗୃହ କାର୍ଯ୍ୟ ଆରମ୍ଭରୁ ହଟ୍ଟଗୋଳ କରିପାରନ୍ତି ବିରୋଧୀ। ଏସ୍ସିବି ହସ୍ପିଟାଲ ଅଗ୍ନିକାଣ୍ଡ ଘଟଣାରେ ସରକାରଙ୍କୁ ଘେରିପାରନ୍ତି ବିରୋଧୀ। ସେପଟେ ବିଭିନ୍ନ ବିଭାଗରେ ରହିଛି ପ୍ରଶ୍ନକାଳ। ଜଳସମ୍ପଦ ବିଭାଗରେ ରହିଛି ଖର୍ଚ୍ଚ ଦାବି ଆଲୋଚନା। ଆଜିଠୁ ମ୍ୟାଟ୍ରିକ୍ ଖାତା ଦେଖା। ରାଜ୍ୟର 51 କେନ୍ଦ୍ରରେ ଚାଲିବ ଖାତା ଦେଖା। ଏପ୍ରିଲ 2ରେ ସରିବ ଖାତା ଦେଖା ପ୍ରକ୍ରିୟା। ମୂଲ୍ୟାଙ୍କନ ସମୟରେ ନିର୍ଦ୍ଦିଷ୍ଟ ନିୟମାବଳୀ ଅବଲମ୍ବନ କରିବାକୁ ବୋର୍ଡ ପକ୍ଷରୁ ନିର୍ଦ୍ଦେଶ। ସେପଟେ ରାମନବମୀ, ଇଦ୍ ଉଲ୍ ଫିତରରେ ଖାତା ଦେଖିବାକୁ ରାଜି ନୁହନ୍ତି ଶିକ୍ଷକ। କଟକ ବଡ଼ ମେଡିକାଲ ଅଗ୍ନିକାଣ୍ଡ ଘଟଣା। କାର୍ଯ୍ୟରେ ଅବହେଳା ଯୋଗୁଁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ 4 ଜଣ ଅଧିକାରୀ ନିଲମ୍ବିତ। ଅଗ୍ନିକାଣ୍ଡ ଘଟଣାର ଅନୁଧ୍ୟାନ ପାଇଁ ଉନ୍ନୟନ କମିଶନରଙ୍କ ଅଧ୍ୟକ୍ଷତାରେ ଗଠନ ହୋଇଥିଲା ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍। ରାଜରାସ୍ତାକୁ ଓହ୍ଲାଇଲା ନିଖିଳ ଓଡ଼ିଶା ପାଚକ ଓ ପାଚିକା ରାଜ୍ୟ ସଂଘ। 7 ଦଫା ଦାବି ନେଇ ବିଶାଳ ସମାବେଶ ସହିତ ଧାରଣା। 3 ମାସର ଦରମା, ନିଯୁକ୍ତି ପତ୍ର ବଣ୍ଟନ ଓ ସର୍ବନିମ୍ନ ଦୈନିକ ମଜୁରୀ 400 ଟଙ୍କାକୁ ବୃଦ୍ଧି ଦାବିରେ ଆନ୍ଦୋଳନ। ବିଧାୟକ ଟିମ୍ ସହ ବାଚସ୍ପତିଙ୍କୁ ଭେଟିଲେ ପିସିସି ସଭାପତି। କ୍ରସ୍ ଭୋଟିଂ କରିଥିବା 2 କଂଗ୍ରେସ ବିଧାୟକଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଦାବି। ସମ୍ବିଧାନ 10 ସିଡ୍ୟୁଲ୍ ଅନୁସାରେ ଦଳୀୟ ନିଷ୍ପତ୍ତି ମାନିନଥିବା ଅଭିଯୋଗ। ଦଳ ବିରୋଧୀ କାର୍ଯ୍ୟ କରିଥିବାରୁ ସଦସ୍ୟତା ରଦ୍ଦ ପାଇଁ ଅପିଲ। ଆଜିଠାରୁ ଦକ୍ଷିଣ ଓଡ଼ିଶାର କିଛି ସ୍ଥାନରେ ଘଡ଼ଘଡ଼ି ସହିତ ବର୍ଷା ଆଶଙ୍କା। 20ରୁ ବଢ଼ିବ ବର୍ଷା। କୁଆପଥର ବର୍ଷା ସହିତ 50ରୁ 60 କିଲୋମିଟର ବେଗରେ ବହିପାରେ ପବନ। କାଳବୈଶାଖୀ ପ୍ରଭାବରେ ମେଘୁଆ ରହିଛି ପାଗ। ଆଗକୁ ଆହୁରି କମିପାରେ ତାତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।